ପୁଣି ଅନୁଭବଙ୍କ ଭାବପ୍ରବଣ ଟ୍ୱିଟ୍। ବର୍ଷାଙ୍କ ଉଦ୍ଦେଶ୍ୟରେ ଏକ ପୋଷ୍ଟ କରିଛନ୍ତି ଅନୁଭବ। ଅଭିନେତା ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଭିତରେ ସେ ସୋସିଆଲ ମିଡିଆରେ ପୁଣି ଏକ ପୋଷ୍ଟ କରିଛନ୍ତି। ବର୍ଷାଙ୍କ ବିବାହ ପରେ ବିଦାୟ ବେଳର ଏକ ପୋଷ୍ଟ କରିଛନ୍ତି, ଫଟୋକୁ ପୋଷ୍ଟ କରିଛନ୍ତି ଅନୁଭବ ଏବଂ ତାଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ମୁଁ ତୁମକୁ ହୃଦୟରୁ ଭଲ ପାଏ, ଆମ ବିବାହ ବିଚ୍ଛେଦ ନିଶ୍ଚିତ, ତେବେ କାହିଁକି ସମ୍ମାନଜନକ ଭାବେ ଅଲଗା ହେବା ନାହିଁ? ଆମ ବିବାହ ବିଚ୍ଛେଦ ଆହୁରି ତିକ୍ତ ହେଉ ବୋଲି ମୁଁ ଚାହୁଁ ନଥିଲି। ବିଚ୍ଛେଦ ପରେ ଆମେ କ'ଣ ଭଲ ବନ୍ଧୁ ହୋଇ ରହିପାରିବାନି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଯାହା ବି କାରଣ ହେଉ ଆମ ବିବାହ ବିଫଳ ହୋଇଛି, ତେବେ ଏହା ସମ୍ମାନଜନକ ହେଉ, ତିକ୍ତ ନ ହେଉ ବୋଲି ଅନୁଭବ ଲେଖିଛନ୍ତି। ଏହା ସହିତ ବର୍ଷାଙ୍କ ପାଇଁ ପ୍ରଣାମ ମୁଦ୍ରାର ଗୋଟେ ଇମୋଜି ବି ପୋଷ୍ଟ କରିଛନ୍ତି ଅନୁଭବ। ଆହୁରି ମଧ୍ୟ ତୁରନ୍ତ ଉତ୍ତର ଦେବାକୁ ଲେଖିଛନ୍ତି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ପାରିବାରିକ ବିବାଦ ଲାଗି ରହିଛି, ଯାହା କୋର୍ଟରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଷ୍ଟାର ଯୋଡ଼ିଙ୍କର ବିବାଦ ସବୁବେଳେ ଘଡ଼ିକେ ଘୋଡ଼ା ଛୋଟେ, ରୋଚକ ରୋଚକ ମୋଡ଼ରେ ପହଞ୍ଚେ। ବଡ଼ କଥା ରହୁଛି, ୟା ପୂର୍ବରୁ ଆମେ ଦେଖିଛେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ, ଦୋଷାରୋପ ଆମେ ଦେଖିଛେ। ପ୍ରଥମ ଥର ପାଇଁ ଅନୁଭବଙ୍କର ଟ୍ୱିଟ୍ ଆମେ ଦେଖୁଛେ, ଭାବ ପ୍ରବଣତାର ଟ୍ୱିଟ୍। ବର୍ଷାଙ୍କ ଆଡ଼ୁ ଗୋଟେ ଷ୍ଟେପ୍ ବଢ଼ିବ ବୋଲି ଆଶା କରାଯାଇପାରେ କି?
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତି ଏବଂ ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଉଭୟଙ୍କର ବିବାହ ବିବାଦ ଯୋଉ ସ୍ଥିତିରେ ପହଞ୍ଚିଛି ଏବଂ ସେ ସ୍ଥିତିରେ ଏ ଯୋଉ ଟ୍ୱିଟ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ଭାବପ୍ରବଣ ଟ୍ୱିଟ୍, ଯୋଉଥିରେ ବର୍ଷା ପ୍ରିୟଦର୍ଶିନୀକି ସେ ଟ୍ୟାଗ କରିଛନ୍ତି ଏବଂ ଅନୁଭବ ଏଠି ଲେଖିଛନ୍ତି ଯେ ବିବାହ ବିଚ୍ଛେଦ ନିଶ୍ଚିତ, ତେବେ କାହିଁକି ସମ୍ମାନଜନକ ଭାବେ ଆମେ ଅଲଗା ହେବା ନାହିଁ? ଆପଣ ଦେଖନ୍ତୁ, ଯେତେବେଳେ ପରିବାର ଅଦାଲତ, କଟକ ପରିବାର ଅଦାଲତ ଗୋଟେ ନିଷ୍ପତ୍ତି ଶୁଣେଇଛନ୍ତି, ଯୋଉ ନିଷ୍ପତ୍ତିରେ କି ଉଭୟଙ୍କୁ ଏକାଠି ରହିବା ପାଇଁ କୁହାଯାଇ ନାହିଁ କିମ୍ବା ବିବାହ ବିଚ୍ଛେଦ ବା ଛାଡ଼ପତ୍ର ପାଇଁ ମଧ୍ୟ କୁହାଯାଇ ନାହିଁ। ସେଭଳି ସ୍ଥିତିରେ ଏ ଯୋଉ ଟ୍ୱିଟ୍, ଏ ଟ୍ୱିଟ୍ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ। ଏବଂ ଆପଣ ଜାଣିଛନ୍ତି, ଲକ୍ଷାଧିକ ଫ୍ୟାନ ଫଲୋଅର ଉଭୟଙ୍କର ଅଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯୋଉଭଳି ଫ୍ୟାନ ଫଲୋଅର, ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ ସେଇଭଳି ଫ୍ୟାନ ଫଲୋଅର ଅଛନ୍ତି। ଏବଂ ସବୁ ଫ୍ୟାନ ଫଲୋଅର ଅପେକ୍ଷା କରିଛନ୍ତି ଯେ ଏ ବିବାଦ କଣ ହବ, ଏ ବିବାଦର ରୂପ କଣ ହବାକୁ ଯାଉଛି। ତ ଏଭଳି ସ୍ଥିତିରେ ଅନୁଭବ ଆହୁରି ମଧ୍ୟ ଲେଖିଛନ୍ତି ଯେ ସେ ବର୍ଷାଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି ଏବଂ ଯେକୌଣସି କାରଣରୁ ବିବାହ ବିଫଳ ହେଉଥିଲେ ବି ଆମେ କଣ ବିଚ୍ଛେଦ ପରେ ସବୁଦିନ ଭଲ ସାଙ୍ଗ ହୋଇ ରହିପାରିବା ନାହିଁ, ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି। ତା ଅର୍ଥ ଏଠି ଅନୁଭବ ଇଙ୍ଗିତ ଦଉଛନ୍ତି ଯେ ବିବାହ ପରେ ଆମେ ଉଭୟ ଭଲ, ବିବାହ ବିଚ୍ଛେଦ ପରେ ଆମେ ଉଭୟ ଭଲ ସାଙ୍ଗ ହେଇକି ରହିବା। ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଅନୁଭବ ମହାନ୍ତି ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ କହିଛନ୍ତି ଯେ ଆମେ ଦୁଇ ଜଣ ଭଲ ସାଙ୍ଗ, ଯେତେବେଳେ ତାଙ୍କର ଏଭଳି ତିକ୍ତତା ନଥିଲା ପରିବାର ସମ୍ପର୍କରେ ଏବଂ ଯେତେବେଳେ ପ୍ରଥମେ ସାଙ୍ଗ ସାଙ୍ଗରୁ ଭଲ ପାଇ ବସିଥିଲେ, ତାପରେ ବିବାହ କଲେ, ସେ ସ୍ଥିତି ଆପଣ ଯଦି ଦେଖିବେ ଉଭୟଙ୍କ ଭିତରେ ଗୋଟେ ଭଲ ବନ୍ଧୁତ୍ୱ ଥିଲା, ଏଇଟା କେହି ଅସ୍ୱୀକାର କରିବେନି। ଏବଂ ଯେତେବେଳେ ବିଚ୍ଛେଦର କଥା, ଛାଡ଼ପତ୍ରର କଥା ଆସିଛି ଏବଂ ଯେତେବେଳେ ପରିବାର ଅଦାଲତ ଏଭଳି ଏକ ନିଷ୍ପତ୍ତି ଶୁଣେଇଛନ୍ତି, ଯୋଉ ନିଷ୍ପତ୍ତିରେ କୌଣସି ପ୍ରକାର ନିର୍ଯାସ ଆସିପାରି ନାହିଁ ଏବଂ ସେମାନେ ଏକାଠି ରହିବା ପାଇଁ କୁହାଯାଇ ନାହିଁ କିମ୍ବା ସେ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ପାଇଁ କୁହାଯାଇନି, ତାପରେ ଏଭଳି ଏକ ଟ୍ୱିଟ୍ ନେଇ ନିଶ୍ଚିତ ଚର୍ଚ୍ଚାର ବିଷୟ ହେଇଛି। ସୋସିଆଲ ମିଡିଆ ଏନେଇ ଚର୍ଚ୍ଚାର ଖୋରାକ ଯୋଗେଇଛି। ତେଣୁ ଏଇ ଯୋଉ ପରିସ୍ଥିତି, ଏ ପରିସ୍ଥିତି ଯଦି ଆପଣ ଦେଖନ୍ତୁ, ଉଭୟେ ଆପୋଷ ସମାଧାନ କରିକି ବା ଆପୋଷ ସହମତିରେ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ପାଇଁ ଆବେଦନ କରିଥାନ୍ତେ, ତାହେଲେ ମାମଲା ଏତେ ଦିନ 3 ବର୍ଷ ଧରିକି ଗଡି ନଥାନ୍ତା। ତେଣୁ ସେଇଟା ହିଁ ସମସ୍ତେ ଜାଣିଛନ୍ତି, ଯଦି ଉଭୟ ପକ୍ଷ ସ୍ୱାମୀ ସ୍ତ୍ରୀ ଯୋଉଠି ଚାହାନ୍ତି ଯେ ଆମ ବିବାହ ବିଚ୍ଛେଦ ହଉ ବା ଛାଡ଼ପତ୍ର ଆମ ଭିତରେ ହଉ, ଉଭୟଙ୍କର ସହମତି ଥାଏ, ସେଠି କୋର୍ଟ ସିଧାସଳଖ ଉଭୟଙ୍କୁ ଅନୁମତି ଦେଇଥାନ୍ତି ଯେ ଛାଡ଼ପତ୍ର ହେଇଯାଉ ବୋଲି। ତେଣୁ ହୁଏତ ଅନୁଭବ ମହାନ୍ତି ସେଭଳି ଗୋଟେ ଆଶା ପୋଷଣ କରିଛନ୍ତି ଯେ ଯୋଉଭଳି ଭାବରେ ବର୍ତ୍ତମାନ ଏ ବିବାଦ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି
ବିଲକୁଲ ଆଶା ପୋଷଣ କରିଛନ୍ତି ଏବଂ ଯେତେବେଳେ ଭାବପ୍ରବଣ ହୋଇ ଟ୍ୱିଟ୍ କରିଛନ୍ତି, ଏ ଟ୍ୱିଟ୍ର ଆନ୍ସର କ'ଣ ରଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତା ଉପରେ ବର୍ତ୍ତମାନ ନଜର ରହିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।